ରାଜ୍ୟସ୍ତରୀୟ ଗୁରୁ ଦିବସ। ଆଜି ସାରା ଦେଶରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ପବିତ୍ର ଗୁରୁ ଦିବସ ରୂପେ ପାଳନ କରାଯାଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ସାହାନଈ ମଣ୍ଡପରେ ଓଡ଼ିଶା ପ୍ରଗତି ମଞ୍ଚ ପକ୍ଷରୁ ତୃତୀୟ ରାଜ୍ୟସ୍ତରୀୟ ଗୁରୁପୂଜନ ଓ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି। ଓଡ଼ିଶା ପ୍ରଗତି ମଞ୍ଚର ପ୍ରତିଷ୍ଠାତା ସନ୍ତୋଷ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଜିର ସମାଜରେ ଗୁରୁଙ୍କ ପ୍ରମୁଖ ଭୂମିକା ଓ ଶିକ୍ଷାର ଆଧୁନିକରଣର ପ୍ରୟାସରେ ଗୁରୁ ଶିଷ୍ୟ ପରମ୍ପରାର ସୁଦୃଢ଼ୀକରଣ ଦିଗରେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜ୍ୟର ଅନେକ ଜିଲ୍ଲାର ବିଭିନ୍ନ ମହାନ ଓ ବରିଷ୍ଠ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଶିକ୍ଷା ଲାଭ ପରେ ବିଭିନ୍ନ କ୍ଷେତ୍ରରେ ସଫଳତା ମିଳିବା ପରେ ଶିକ୍ଷା, ଶିକ୍ଷକ ଓ ଶିକ୍ଷକତାର ମର୍ଯ୍ୟାଦାକୁ କିଭଳି ସମ୍ମାନ ଦେବା ଉଚିତ, ସେ ସମ୍ପର୍କିତ ଆଲୋଚନା ଚକ୍ରରେ ପ୍ରମୁଖ ସମୀକ୍ଷାର ବିଷୟ ଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ପୂର୍ବତନ ବିଧାୟିକା ସିପ୍ରା ମଳିକ, ରାଜନଗର ପୂର୍ବତନ ବିଧାୟକ ଅଲେଖ ଜେନା, ସମାଜସେବୀ ମନୀଷା ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶିବପ୍ରସାଦ ସିଂ, ସମାଜସେବୀ ଜ୍ୟୋତିପ୍ରକାଶ ପ୍ରଧାନ, ଅଜୟ ବେହେରା, ଅନାମ ମୁନି, ନବଘନ ପରିଡ଼ା ପ୍ରମୁଖ ଯୋଗଦାନ ଦେଇଥିଲେ। ବିଗତ 3 ବର୍ଷ ହେବ ଗୁରୁ ଦିବସ ଅବସରରେ ଓଡ଼ିଶା ପ୍ରଗତି ମଞ୍ଚ ଗୁରୁ ସମ୍ମାନ କାର୍ଯ୍ୟକ୍ରମ ଆୟୋଜନ କରିଆସୁଥିବାରୁ ଅତିଥିମାନେ ପ୍ରଶଂସା କରିଥିଲେ। ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।